ବିଜେଡିର ପରାଜୟ ଏବଂ ବବି ଦାସଙ୍କ ଉପରେ ତେରେଛା ବାଣ ମାରିଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ। ଢେଙ୍କାନାଳରେ ବରିଷ୍ଠ ବିଜେଡି ନେତା କହିଛନ୍ତି, ପ୍ରଣବ ପ୍ରକାଶ ଦାସ ଓରଫ ବବି ସମ୍ବଲପୁରରୁ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ବବି ଯଦି ସମ୍ବଲପୁରରୁ ନ ଲଢ଼ି ଯାଜପୁରରୁ ଲଢ଼ିଥାନ୍ତେ, ତେବେ ଆମର ଆହୁରି 10ରୁ 12 ବିଧାୟକ ଜିତିଥାନ୍ତେ। ଫଳରେ ବିଜେଡି ସରକାର ଗଢ଼ି ପାରିଥାନ୍ତା ବୋଲି ମହେଶ ସାହୁ କହିଛନ୍ତି।
ପରାଜୟ ପରେ ଯିଏ ମୁହଁ ଖୋଲୁଛି ଠିକ୍, କିଆଁ ସେତେବେଳେ ଥିଲେ, ଯେତେବେଳେ କ୍ଷମତା ନବୀନ ବାବୁ ଥିଲେ, ସେତେବେଳେ ଖୋଲିକି କହିଲେନି ଏଇ କାମଟା କରିଥିଲେ ଭଲ ହେଇଥାନ୍ତା ବୋଲି? ତୁମେ ତ ନବୀନ ବାବୁଙ୍କୁ ସାହସ କରି କଥାବାର୍ତ୍ତା କରିବନି। ପରବର୍ତ୍ତୀ ସମୟରେ ଏଇ ପରାଜୟ ପରେ ଏସବୁ କହିବାର ମାନେ କିଛି ନାହିଁ। ମୁଁ ତା ସପକ୍ଷରେ ନୁହେଁ। ଯାହା କହିବା କଥା ନେତା ତ ଖୋଲା ମନରେ ଦେଖା ସାକ୍ଷାତ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସବୁ ସମୟରେ କଥାବାର୍ତ୍ତା ହେଉଥିଲେ। ତୁମେ ଯାଇକି ଦେଖା କରିବା ତୁମର ଆଗ୍ରହ ଥିବା ଦରକାର। ତୁମକୁ କିଏ ମନା କରିଦେଲା ବୋଲି ତୁମେ ଚୁପଚାପ ରହିବ କି ଯେ ଆମେ ଦେଖା କରିବୁନି ବୋଲି? ତୁମେ ନେତାଙ୍କୁ କହିବା ଦରକାର। ମୋର ନେତାଙ୍କୁ ମୁଁ କହିବା ଉଚିତ। ମୁଁ ନେତାଙ୍କୁ କହିବିନି, ପରେ ଯାଇକରି ରାସ୍ତାରେ କହିବି, ତାର ମାନେ କିଛି ନାହିଁ। ପ୍ରଣବ ପ୍ରକାଶ ଦାସଙ୍କୁ ତ ପ୍ରତ୍ୟାଖ୍ୟାନ କରିନାହାନ୍ତି ଲୋକ।